ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ମାଛ, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହାର ନାମ କୈବଲ୍ୟ। ଏହି ପ୍ରକାଣ୍ଡ କୈବଲ୍ୟକୁ ଭଦ୍ରକ ଚାନ୍ଦବାଲି ଧାମରା ଉପକୂଳ ଗଭୀର ସମୁଦ୍ରରୁ ଉଦ୍ଧାର କରାଯାଇଛି। ମାଛଟିର ଓଜନ 1.5 କ୍ୱିଣ୍ଟାଲ। ଆଲୋକ ଜ୍ୟୋତି ନାମକ ଏକ ବୋଟ୍ରେ 12 ଜଣ ଧୀବର ଏହି ମାଛଟିକୁ ଉଦ୍ଧାର କରିଛନ୍ତି। ପ୍ରଥମେ ଏହି ମାଛଟିକୁ ବିକ୍ରି କରିବା ଲାଗି ଦୀଘା ନିଆଯାଇଥିଲା। ସେଠାରେ ମାଛଟିକୁ 32,500 ଟଙ୍କାରେ ବିକ୍ରି କରାଯାଇଥିଲା। ପରେ ଏହି ମାଛକୁ କୋଲକାତାର ଏକ ଘରୋଇ ଏସ୍ଏଫ୍ଟି ଔଷଧ କମ୍ପାନୀ ପ୍ରକାଣ୍ଡ କୈବଲ୍ୟର କଣ୍ଟାରୁ କିଛି ନିର୍ଦ୍ଦିଷ୍ଟ ଔଷଧ କରାଯାଉଥିବାର ଜଣାପଡ଼ିବା ପରେ ଏହାକୁ ପ୍ୟାକିଂ ହୋଇ କୁଏତର ବିଦେଶୀ ମେଡିସିନ କମ୍ପାନୀକୁ ପଠାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ନାବାଳିକା ଗଣବଳାତ୍କାର, ନାବାଳିକା ଓ ମହିଳା ଚାଲାଣ ଓ ଏମ୍ସିଏଲ୍ ଓ ପାନକାଷ୍ଟ କୋଇଲା ଖଣିର ସିବିଆଇ ତଦନ୍ତ କରିବା ପ୍ରତିବାଦରେ ଏହି ଗଣଧାରଣା ଦିଆଯାଇଛି। ବିକ୍ଷୋଭ ଓ ଗଣଧାରଣା ପରେ ଉପସ୍ଥିତ ସମସ୍ତ କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଏହିସବୁ ସମସ୍ୟାର ସମାଧାନ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ଳବ ଜେନା, ନାରୀ ସଭାପତି ସସ୍ମିତା ବେହେରା, ପୂର୍ବତନ ନଗରପାଳ ଅକ୍ଷୟ କୁମାର ସାମନ୍ତଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁଶୁଡ଼ି ପଡ଼ିଲା ଛାତ୍ରୀ ନିବାସ କାନ୍ଥ, ବର୍ତ୍ତିଗଲେ ଛାତ୍ରୀ। ଏଭଳି ଏକ ଘଟଣା ଘଟିଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶିକ୍ଷାକେନ୍ଦ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସାବେରୀ ଛାତ୍ରୀ ନିବାସରେ ଗୁରୁବାର ଦିନ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭାଗ୍ୟବଶତଃ ସମସ୍ତ ଛାତ୍ରୀ ସେହି ସମୟରେ ଛାତ୍ରୀ ନିବାସରେ ନ ରହି ନିଜ ନିଜ ଶ୍ରେଣୀ ଗୃହରେ ଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଛାତ୍ରୀମାନେ ରହୁଥିବା କୋଠାର କାନ୍ଥ ଅତ୍ୟନ୍ତ ଦୁର୍ବଳ ଥିବା ଅନ୍ତେବାସୀ ଅଭିଯୋଗ କରିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ତୁରନ୍ତ ଏହାର ମରାମତି ଓ ରହୁଥିବା ଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। Bureau report, Asia news. Hinjilicut block Burupada ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ମଙ୍ଗଳବାର ଦିନ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ରହ୍ମପୁର ବଡ଼ ମେଡିକାଲ କର୍ମଚାରୀ ସଂଘର ପୂର୍ବତନ ସମ୍ପାଦକ ତଥା ସଫେଇ କର୍ମଚାରୀ ସଂଘର ଉପଦେଷ୍ଟା ଦେବରାଜ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗ କ୍ରମେ ଗ୍ରାମ ବଢ଼େଇତୋଟା ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସର୍ବପୁରାତନ ଦକ୍ଷିଣକାଳୀ ମନ୍ଦିର ଚତୁଃପାର୍ଶ୍ୱରେ ନଡ଼ିଆ, ପିଜୁଳି, ଅଁଳା ଓ ଆମ୍ବ ଆଦି ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମାବତୀ ନାୟକ, ରୀନା ନାୟକ, ଧନୁ ସେଠୀ, କାଳିଆ ମଲ୍ଲିକ, ବୁଢ଼ା ନାୟକ, ହିନା ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ହିଞ୍ଜିଳିକାଟୁରୁ ଆଲୋକ କବି ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସହାୟଙ୍କୁ ସହାୟ ହୋଇଛନ୍ତି ଥାନା ଅଧିକାରୀ। ରହିବା ପାଇଁ ଘର, ଖାଇବା ପାଇଁ ଚାଉଳ ଓ ପିନ୍ଧିବା ପାଇଁ କପଡ଼ା ମଧ୍ୟ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ଆମ୍ବଦଳା ଥାନା ଆଇଆଇସି ବନ୍ଦନା ନାୟକ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ଅଧୀନରେ ଥିବା ପୁରୁଣା ପାଣିର ଆଦିବାସୀ ସାହିରେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିଲେ ସୁନେରୀଙ୍କ ପରିବାର। ଘର ଉପରେ ଛପର ନଥିଲା କି ଦୁଆର ମୁହଁରେ କବାଟ ନଥିଲା। ଏହି ଖବର ଆମ ଏସିଆ ଟିଭିରେ ପ୍ରସାରିତ ହେବା ପରେ ଆମ୍ବଦଳା ଥାନା ଆଇଆଇସି ଏହି ଖବର ଶୁଣି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ତାଙ୍କ ସହିତ ଏସ୍ଆଇ ବଜେନ୍ଦ୍ର ସାହୁ ଓ ହାବିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଖବର ପ୍ରସାରଣ ହେବା ପରେ ବୁଦ୍ଧିଜୀବୀଙ୍କ ମହଲରୁ ଆଇଆଇସିଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।